ନୟାଗଡ଼ରେ ପରୀ ମୃତ୍ୟୁ ଓ ସ୍ୱାତି ନିଖୋଜକୁ ନେଇ ଚାଲିଲାଣି ଜୋରଦାର ରାଜନୀତି। ଆଜିଠାରୁ ଜିଲ୍ଲାରେ ପରୀ ରଥ ଗଡ଼ାଇଛି କଂଗ୍ରେସ। ପରୀ ହତ୍ୟାକାରୀକୁ ଧରିବାରେ ପୋଲିସ ପ୍ରଶାସନ ନିଷ୍କ୍ରିୟତାକୁ ନେଇ ପ୍ରତିବାଦ ଜଣାଇଛି ବିଜେପି ସାଂସଦ ଜୁଏଲ ଓରାମ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଥିବା ଧାରଣାରେ ବସିଛନ୍ତି। ପରୀ ହତ୍ୟାକାରୀ ଧରାପଡ଼ିନଥିବା ବେଳେ ସ୍ୱାତି ନିଖୋଜ ହେବାର 4 ଦିନ ପୂରିବାକୁ ବସିଲାଣି। ଯାଜପୁର ପିହୁର ବି ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସେପଟେ ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ପୁଣି ଜଣେ 7 ବର୍ଷର ଶିଶୁକନ୍ୟା ନିଖୋଜ ହେବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟରେ ଗୋଟିଏ ପରେ ଗୋଟିଏ ଶିଶୁକନ୍ୟା ନିଖୋଜ ହେଉଛନ୍ତି? ନିଖୋଜ ଶିଶୁଙ୍କ ଭାଗ୍ୟକୁ ନେଇ ସବୁରି ମହଲରେ ଚିନ୍ତା ପ୍ରକାଶ କରାଯାଉଛି। ପ୍ରଶ୍ନ ଉଠୁଛି, ରାଜ୍ୟରେ ଶିଶୁକନ୍ୟା ନିଖୋଜ ପଛରେ କୌଣସି ରାକେଟ କାର୍ଯ୍ୟ କରୁଛି କି?
ପରୀକୁ ନେଇ ପଲିଟିକ୍ସ। ପରୀ ହତ୍ୟାକାରୀକୁ ପୋଲିସ ଏପର୍ଯ୍ୟନ୍ତ ନ ଧରିପାରିବା ପ୍ରତିବାଦରେ କଂଗ୍ରେସ ଗଡ଼ାଇଛି ପରୀ ରଥ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ନୟାଗଡ଼ ଯଦୁପୁର ପରୀ ଗାଁରୁ ଏହି ରଥ ଗଡ଼ାଇଛନ୍ତି। ଜିଲ୍ଲାର ଗାଁ ଗାଁ ବୁଲି 50,000 ଲୋକଙ୍କର ଦସ୍ତଖତ ଆଣି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିବାକୁ କଂଗ୍ରେସ ଲକ୍ଷ୍ୟ ରଖିଛି। ପରୀ ବାପା ମାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ତାର ସଂଗ୍ରାମ ଜାରି ରଖିବ ବୋଲି କହିଛି। ସେପଟେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଚାଲିଥିବା ବିଜେପିର ଗଣଧାରଣାରେ ଆଜି ସାଂସଦ ଜୁଏଲ ଓରାମ ଯୋଗ ଦେଇଥିଲେ। ଘଟଣାର ସିବିଆଇ ତଦନ୍ତ ଏବଂ କୃଷିମନ୍ତ୍ରୀଙ୍କର ଇସ୍ତଫା ଦାବିକୁ ଦୋହରାଇଛନ୍ତି ଜୁଏଲ।
ଏହା ତ ମୁଁ ଦେଖୁଛି ରାଜ୍ୟ ପାଇଁ ଲଜ୍ଜା, କାରଣ ଏଠି ପୋଲିସର ନିଷ୍କ୍ରିୟତା ପାଇଁ ଏ ଦିନକୁ ଦିନ ଏଇ ବଢ଼ି ଚାଲିଛି। ଗୋଟେ ଶିଶୁ ଅପହରଣ ହେଉଛି ଏବଂ ହତ୍ୟା କରାଯାଉଛି।
ଆଉ ପରୀକୁ ନ୍ୟାୟ ଦେବା ପାଇଁ, ତାର ପିତାମାତାକୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ କରାଯାଉ, ଏଇଟା ଆମର ଦାବି। ସବୁ ଜାଗାରେ ପଦଯାତ୍ରା ହେବ ଏବଂ ପୁରା ଓଡ଼ିଶା ଯାକରେ ପରୀକୁ ନ୍ୟାୟ ଦିଲେଇବା ପାଇଁ ଭାରତୀୟ ଜନତା ପାର୍ଟି ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ।
ସେପଟେ ସେହି ନୟାଗଡ଼ ରଣପୁର ବଧିପାଟଣା ଗାଁର 3 ବର୍ଷର ନିଖୋଜ ଶିଶୁ ସ୍ୱାତିର ପତ୍ତା ପାଉନାହିଁ ପୋଲିସ। ସ୍ୱାତିକୁ ହଜିବାର 4 ଦିନ ପୂରିଗଲାଣି, ହେଲେ ପୋଲିସ ହାତ ଖାଲି। କୂଅ ପୋଖରୀ ଖୋଜା ସରିଲାଣି, ଡଗ୍ ସ୍କ୍ୱାଡ୍ ଆସି ଫେରିଗଲାଣି, ହେଲେ କିଛି ସୁରାଗ ପାଉନାହିଁ। ସ୍ୱାତିଙ୍କ ମା ଆଖିରୁ ଲୁହ ଶୁଖୁନି। ଘରେ 3 ଦିନ ହେଲାଣି ଚୁଲି ଜଳୁନି କି ପରିବାରର କାହାକୁ ଖାଦ୍ୟ ରୁଚୁନି। ଝିଅକୁ ଅକ୍ଷତ ଅବସ୍ଥାରେ ଫେରାଇ ଆଣିବାକୁ ଗୁହାରି କରିଛନ୍ତି ବାପା ମା। ଆଉ ସାନ ଭଉଣୀକୁ ପାଖରେ ନ ପାଇ ଖୋଜୁଛି ତାଠାରୁ ମାତ୍ର 10 ମିନିଟ୍ ଆଗରୁ ଜନ୍ମ ହୋଇଥିବା ଯାଆଁଳା ବଡ଼ ଭଉଣୀ। ଉଭୟ ସାଙ୍ଗ ହୋଇ ଖେଳୁଥିବାର ଭିଡ଼ିଓ ଦେଖି ପରିବାର ଓ ଗାଁ ଲୋକେ ଭାବପ୍ରବଣ ହୋଇପଡ଼ୁଛନ୍ତି। ଆଜି ଜିଲ୍ଲା ଶିଶୁ ସୁରକ୍ଷା କମିଟି ମଧ୍ୟ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛି। ଆଉ ଏବେ ଗାଁକୁ ଲମ୍ବିଲାଣି ନେତାଙ୍କ ସୁଅ। ନେତାଏ ଆସି ପରିବାରକୁ ସମବେଦନା ଜଣାଉଛନ୍ତି ଆଉ ପୋଲିସର ଅପାରଗତା ଉପରେ ପ୍ରଶ୍ନ ଉଠାଉଛନ୍ତି। ସେପଟେ ଯାଜପୁର ମଧୁସୂଦନପୁର ଗାଁରୁ ଦୀର୍ଘ 5 ମାସ ତଳୁ ନିଖୋଜ ପିହୁର ବି ଏଯାଏଁ ପତ୍ତା ପାଉନାହିଁ ପୋଲିସ, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାଲି କଂଗ୍ରେସର ଏକ ପ୍ରତିନିଧି ଦଳ ପିହୁ ପରିବାରକୁ ଭେଟିଥିବା ବେଳେ ଆଜି ପିହୁର ପରିବାରକୁ ଭେଟିଛନ୍ତି ବରୀ ବିଧାୟକଙ୍କ ପ୍ରତିନିଧି।
ବଡ଼ ଯାଆଁଳା ଝିଅ ଖାଲି କାନ୍ଦୁଛି ସବୁବେଳେ, କିଛି ଖାଉନି, ତାକୁ ଝୁରୁଛି ସବୁବେଳେ, କହୁଛି ସ୍ୱାତି ସ୍ୱାତି, ଝିଅ ଝିଅ, ଆରେ ଆରେ, ସବୁବେଳେ ଖୋଜୁଛି। ମୋ ଝିଅ କେଉଁଠି ଅଛି, ମୋତେ ତୁରନ୍ତ ଆଣିକି ଦେଇଦିଅନ୍ତୁ। ଆମେ ଚାହୁଁଛୁ ଆମ ଝିଅ କେମିତି ଆମକୁ ମିଳିଯାଉ। ଆଜିକି 3 ଦିନ ହେଲାଣି ଆମ ଘରେ ଚୁଲି ହାଣ୍ଡି କିଛି ଲାଗିବାର ନାହିଁ।
ଆଜି ବଧିପାଟଣା ଗାଁର ପ୍ରୀତିର ଘଟଣା ଘଟିଲା, କାଲିକି ନୟାଗଡ଼ର କୁନି କୁନି ପିଲାମାନେ ସମସ୍ତେ କେତେ ସୁରକ୍ଷିତ, ଇଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ତେ ବର୍ତ୍ତମାନ ଭୟଭୀତ ଏବଂ ଏଭଳି ପରିସ୍ଥିତିରେ
ପୁଲିସ ଆସିକି ସବୁ ଇନଭେଷ୍ଟିଗେସନ୍ ତାଙ୍କର ପଚାରିକି ମାନେ ଲୋକମାନଙ୍କୁ କି ସେମାନେ କାହାର ଉପରେ ସସ୍ପେକ୍ଟ କରୁଛନ୍ତି ୟା କେଉଁ କେଉଁ ପସିବିଲିଟି ହେଇଛି, ସବୁକୁ ଆମେ ଏକ୍ସପ୍ଲୋର କରୁଛୁ और ସବୁ ଜିନିଷ ଦେଖିକି ଆମର ଇନଭେଷ୍ଟିଗେସନ୍ କରୁଛୁ।
ପରୀର ମୃତ୍ୟୁ ଓ ଶିଶୁ ପିହୁ ସ୍ୱାତି ନିଖୋଜକୁ ନେଇ ସାରା ରାଜ୍ୟରେ ହୁରି ପଡ଼ିଛି। ଆଉ ଏତିକି ବେଳେ ପୁଣି ବାଲେଶ୍ୱର ବାଲିଆପାଳ ଅଞ୍ଚଳରେ ଜଣେ ଶିଶୁକନ୍ୟା ନିଖୋଜ ସମସ୍ତଙ୍କୁ ତାଜୁବ କରିଛି। ବାଲିଆପାଳ ଜମ୍ଭୀରେଇ ଗାଁର ବଳରାମ ପାତ୍ରଙ୍କର 7 ବର୍ଷର ଶିଶୁକନ୍ୟା ବିଷ୍ଣୁପ୍ରିୟା ପାତ୍ର ଓରଫ ନେଉଳି ଗତ 11 ତାରିଖରେ ନିଜ ଘରୁ ସକାଳ 9ଟାରେ ବାହାରି ଅଧ କିଲୋମିଟର ଦୂର ମାମୁଁ ଘରେ ପହଞ୍ଚି ଆଈକୁ ଖୋଜିଥିଲା। ଆଈକୁ ନ ପାଇ ପୁଣି ରାସ୍ତାକୁ ବାହାରି ଆସିଥିଲା ବିଷ୍ଣୁପ୍ରିୟା। ସେଦିନ ଦକ୍ଷିଣ ବାଲିଆପାଳ ଅଞ୍ଚଳର ଜମ୍ଭୀରାଇ ସହିତ 6ଟି ପଞ୍ଚାୟତର ଲୋକେ ପେଟ୍ରୋକେମିକାଲ ପ୍ଲାଣ୍ଟ ସ୍ଥାପନ ବିରୋଧରେ 25 କିଲୋମିଟର ହ୍ୟୁମାନ୍ ଚେନ୍ କରିଥିଲେ। ସନ୍ଧ୍ୟାରେ ନେଉଳି ନିଖୋଜ ବୋଲି ଜଣାପଡ଼ିଥିଲା।
ଗତକାଲି ଗାଁର ବହୁ ଲୋକ ଡାକବାଜି ଯନ୍ତ୍ରରେ ନେଉଳି ନିଖୋଜ ବିଷୟରେ 8-10ଟି ପଞ୍ଚାୟତରେ ପ୍ରଚାର କରିଥିଲେ ମଧ୍ୟ ଏଯାଏଁ ଝିଅର ସନ୍ଧାନ ମିଳିନାହିଁ। ବାଲିଆପାଳ ଥାନାରେ ନିଖୋଜ ଅଭିଯୋଗ ହୋଇଛି, ଆଉ ପୋଲିସର ଅନୁସନ୍ଧାନ ଜାରି ରହିଛି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ର, ଯାଜପୁରରୁ ସୁରେନ୍ଦ୍ର ସାମଲ, ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।